ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଅନଲାଇନ୍ ନୁହେଁ, ଅଫଲାଇନରେ ହେବ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ବିଳମ୍ବରେ ହେବ ପରୀକ୍ଷା। ବିଚାର ବିମର୍ଶ ପରେ ସ୍କୁଲ ଖୋଲିବା ନେଇ ଖୁବ୍ ଶୀଘ୍ର ହୋଇପାରେ ନିଷ୍ପତ୍ତି। ଦିଲ୍ଲୀରେ ଚାଷୀ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଲୋଚନା। କୃଷି ଆଇନ ପ୍ରତ୍ୟାହାର ଦାବି ସହ 6ଟି ଦାବି ରଖିଲେ ଚାଷୀ ସଂଗଠନ। ସେପଟେ କୃଷି ଆଇନକୁ ବିରୋଧ କରି ପଦ୍ମବିଭୂଷଣ ସମ୍ମାନ ଫେରାଇଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ। ପରୀ ପରିବାରକୁ ସୁରକ୍ଷା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅପଡେଟ୍ ଷ୍ଟାଟସ୍ ରିପୋର୍ଟ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ କୋର୍ଟ। ସେପଟେ ଅରୁଣ ସାହୁଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଆଇଏଫ୍ଏସ୍ ଅଭୟ ପାଠକ ଏବଂ ପୁଅ ଆକାଶ ପାଠକଙ୍କ ମାମଲାରେ ଜାରି ରହିଛି ଏସ୍ଆଇଟି ତନାଘନା। ବ୍ରହ୍ମପୁରରେ ଚାଲିଛି ଖୋଳତାଡ଼। ସମ୍ପତ୍ତିର ଚେର ଠାବ ନେଇ କଟକ ଭିଜିଲାନ୍ସ ଅଫିସରେ ବାପ ପୁଅଙ୍କୁ ମାରାଥନ ଜେରା। ତାମିଲନାଡୁରେ ନିର୍ବାଚନ ପୂର୍ବରୁ ରାଜନୈତିକ ହଲଚଲ। ରାଜନୀତିରେ ଏଣ୍ଟ୍ରି କରିବେ ସାଉଥ ସୁପରଷ୍ଟାର ରଜନୀକାନ୍ତ। ଆସନ୍ତା 31 ତାରିଖରେ ହେବ ଦଳ ଘୋଷଣା। ରଜନୀ କହିଲେ, ଲୋକଙ୍କ ସମର୍ଥନ ରହିଛି, ସରକାର ଗଢ଼ିବୁ। ରାଜ୍ୟରେ ଦିନକରେ 434 ନୂଆ ପଜିଟିଭ, ଆଖି ବୁଜିଲେ 5 ଜଣ। ଦେଶରେ 35,551 ନୂଆ ସଂକ୍ରମିତ ଚିହ୍ନଟ, 648 ମୃତ। ମୋଟ ସଂକ୍ରମିତଙ୍କ ସଂଖ୍ୟା ଛୁଇଁଲା 95,34,965ରେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଅନଲାଇନରେ ନୁହେଁ, ଅଫଲାଇନରେ ହେବ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା। ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏନେଇ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଯେବେ ବି ମାଟ୍ରିକ ପରୀକ୍ଷା ଏବଂ ଯୁକ୍ତ ଦୁଇ ହେବ, କେବଳ ଅଫଲାଇନରେ ହିଁ କରାଯିବ। ଆସନ୍ତା ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ପରୀକ୍ଷା କରିବା ସମ୍ଭବ ନୁହେଁ। ଏହାକୁ ନେଇ କିନ୍ତୁ ଛାତ୍ରୀଛାତ୍ର ବିବ୍ରତ ହେବା ଉଚିତ ନୁହେଁ, କାରଣ ପରୀକ୍ଷା ନିହାତି ବିଳମ୍ବରେ କରାଯିବ ଆଉ ତା ପୂର୍ବରୁ ଶିକ୍ଷାଦାନ ମଧ୍ୟ କରାଯିବ। ଅନଲାଇନ୍ ପାଠପଢ଼ା ମାଧ୍ୟମ ଏବେ ଯାଏଁ ସବୁ ଛାତ୍ରୀଛାତ୍ରଙ୍କ ପାଖରେ ପହଞ୍ଚି ନାହିଁ। ପରୀକ୍ଷା ପାଇଁ ପାଠପଢ଼ା ନିହାତି ଆବଶ୍ୟକ। ସେପଟେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ସବୁ ପକ୍ଷଙ୍କ ସହିତ ବିଚାର ବିମର୍ଶ କରାଯାଉଛି। ଏସ୍ଆର୍ସିଙ୍କ ଗାଇଡଲାଇନକୁ ବିଭାଗ ଅନୁଧ୍ୟାନ କରୁଛି। ସବୁ ଦିଗକୁ ବିଚାର ବିମର୍ଶ କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ନୟାଗଡ଼ର ପରୀ ହତ୍ୟା ମାମଲାରେ ତାଙ୍କ ପରିବାରକୁ ସୁରକ୍ଷା ଦେବାକୁ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ଏସ୍ପିଙ୍କୁ ପରୀ ପରିବାରର ସଦସ୍ୟଙ୍କୁ ସୁରକ୍ଷା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମାମଲାରେ ଅପଡେଟ୍ ଷ୍ଟାଟସ୍ ରିପୋର୍ଟ ଦେବାକୁ କୋର୍ଟ ସରକାରଙ୍କୁ କହିଛନ୍ତି। ଆସନ୍ତା 16 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ପରୀ ହତ୍ୟା ପ୍ରସଙ୍ଗରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ମାମଲାର ସିବିଆଇ ତଦନ୍ତ ଏବଂ ତାଙ୍କ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଭାରତୀୟ ବିକାଶ ପରିଷଦ ଦାବି କରିଥିଲା। ଆଜି ଏହି ମାମଲାରେ ହାଇକୋର୍ଟରେ ଶୁଣାଣି ହୋଇଛି। ସେପଟେ ପରୀ ହତ୍ୟା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପରୀକୁ 4 ମାସ ଭିତରେ ନ୍ୟାୟ ଦିଆଯାଇ ପାରିଲା ନାହିଁ, ଅଭିଯୁକ୍ତଙ୍କୁ ଏଯାଏଁ ମଧ୍ୟ ଗିରଫ କରାଯାଇ ନାହିଁ, ତାହେଲେ ସରକାରଙ୍କ କ୍ଷମତାରେ ରହିବାର ଅଧିକାର ନାହିଁ ବୋଲି ସେ ଏକ ଖବରଦାତା ସମ୍ମିଳନୀରେ କହିଛନ୍ତି। ଆଇଏଫ୍ଏସ୍ ଅଭୟ ପାଠକ ଏବଂ ପୁଅ ଆକାଶ ପାଠକଙ୍କ ମାମଲାରେ ତନାଘନା ଜାରି ରଖିଛି ଏସ୍ଆଇଟି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛନ୍ଦି ହୋଇ ଜେଲ୍ରେ ଥିବା ପାଠକ ବାପପୁଅଙ୍କ ଅମାପ ସମ୍ପତ୍ତିର ଚେର ଖୋଜୁଛି ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚ ଟିମ୍। ଅଭୟକାନ୍ତ ପାଠକଙ୍କ 6ଟି ବ୍ୟାଙ୍କ ଆକାଉଣ୍ଟ ଠାବ କରିଛି ବ୍ରହ୍ମପୁର ଭିଜିଲାନ୍ସ ଏସ୍ଆଇଟି ଟିମ୍। ଏହି ବ୍ୟାଙ୍କ ଜମାକୁ ତଦନ୍ତ କରିବା ପରେ ପରବର୍ତ୍ତୀ ପଦକ୍ଷେପ ଏବଂ ତଦନ୍ତର ଗତି ନିର୍ଦ୍ଧାରିତ ହେବ ବୋଲି ଭିଜିଲାନ୍ସ ଅତିରିକ୍ତ ଏସ୍ପି ଶାନ୍ତନୁ ପାଢ଼ୀ ସୂଚନା ଦେଇଛନ୍ତି। ନିଜକୁ ଟାଟା ମୋଟର୍ସର ଏମ୍ଡି ରୂପେ ପରିଚୟ ଦେଇ ଆକାଶ ପାଠକ ଗଞ୍ଜାମ ଜିଲ୍ଲାର ବହୁ ଯୁବତୀ ଯୁବକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ବ୍ରହ୍ମପୁରରେ ଏହାର ତଦନ୍ତ କ୍ରାଇମବ୍ରାଞ୍ଚର 2 ଜଣିଆ ଟିମ୍ କରୁଛନ୍ତି। ସେପଟେ ଆଜି ବାପ ପୁଅଙ୍କୁ କଟକ ଭିଜିଲାନ୍ସ ଅଫିସରେ ଘନ ଘନ ଜେରା କରାଯାଇଥିବା ସୂଚନା ମିଳିଛି। ଅଭୟ ପାଠକ ଏବଂ ଆକାଶ ପାଠକଙ୍କ ସହ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପୃକ୍ତି ନେଇ ବିଭିନ୍ନ ପ୍ରସଙ୍ଗ ଚର୍ଚ୍ଚା ହେଉଥିବା ବେଳେ ଏସବୁର ଉତ୍ତର ଗଣମାଧ୍ୟମରେ ରଖିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ରବୀନ୍ଦ୍ର ସାହୁ ମୋର ବଡ଼ ଭଉଣୀ ଶକୁନ୍ତଳା ସାହୁଙ୍କର ଜ୍ୟେଷ୍ଠ ପୁତ୍ର, ମୋର ବଡ଼ ଭଣଜା। Kambupani Sahu, retired principal from physics department and ମୋ ରିଲେସନ୍ ଫ୍ରମ୍ ବଡ଼ କୁଶସ୍ଥଳୀ। ସୂର୍ଯ୍ୟ ସାହୁ, ଯାହା ନାଁରେ ଯେଉଁ କଥା ଉଠୁଛି, ସେ ମୋ ଗାଁ ପିଲା।
ରାଜ୍ୟରେ ଆଜି 434 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 249 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର ହୋଇଥିବା ବେଳେ 185 ରହିଛନ୍ତି ଲୋକାଲ କେସ୍। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ ଅର୍ଥାତ୍ 54 ଜଣ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,20,017କୁ ବୃଦ୍ଧି ପାଇଛି। ତେବେ ପ୍ରଥମ ଥର ପାଇଁ ଗଜପତି ଏବଂ କନ୍ଧମାଳ ଜିଲ୍ଲାରୁ ଜଣେ ହେଲେ ବି ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ 5 ଜଣଙ୍କର କରୋନା ଜନିତ ମୃତ୍ୟୁ ଘଟିଛି। ଫଳରେ ସମୁଦାୟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1755କୁ ବୃଦ୍ଧି ପାଇଛି। 5 ମୃତକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ 3 ଜଣ ରହିଥିବା ବେଳେ ଭୁବନେଶ୍ୱରରୁ ଜଣେ ଏବଂ ନୟାଗଡ଼ରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସେପଟେ ଦେଶରେ 35,551ଟି ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ ଦେଶରେ ସମୁଦାୟ କରୋନା ମାମଲା 95,34,965ରେ ପହଞ୍ଚିଛି। ଏହା ବ୍ୟତୀତ ଗତ 24 ଘଣ୍ଟା ମଧ୍ୟରେ 526 ଜଣ କରୋନା ରୋଗୀ ପ୍ରାଣ ହରାଇଛନ୍ତି। ଦେଶରେ କରୋନା ସଂକ୍ରମଣରେ 1,38,648 ଲୋକ ଏପର୍ଯ୍ୟନ୍ତ ପ୍ରାଣ ହରାଇଛନ୍ତି। କୃଷକ ନେତା ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ହୋଇଛି। ଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର 40 ଜଣ କୃଷକ ନେତାଙ୍କ ସହ ନୂଆ କୃଷି ଆଇନ ସମ୍ପର୍କରେ ସମସ୍ୟାକୁ ନେଇ ଆଲୋଚନା କରିଛନ୍ତି। ଆଲୋଚନା ପୂର୍ବରୁ ଚାଷୀ ନେତା କେନ୍ଦ୍ର ସରକାରଙ୍କୁ ଲିଖିତ ଭାବରେ ନିଜ ଦାବି ଜଣାଇଛନ୍ତି। ଚାଷୀଙ୍କ ଦାବି ଉପରେ ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ଦାବି କରାଯାଇଛି। ଚାଷୀ କେନ୍ଦ୍ର ସରକାରଙ୍କ ପାଖରେ ଉଠାଇଥିବା ଦାବିଗୁଡ଼ିକ ହେଉଛି 3ଟି ନୂଆ କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ଏମ୍ଏସ୍ପି ଧାର୍ଯ୍ୟ କରିବା ପାଇଁ ସ୍ୱାମୀନାଥନ କମିଶନଙ୍କ ଫର୍ମୁଲାକୁ ଲାଗୁ କରାଯାଉ ଏବଂ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଲାଗୁ ହୋଇଥିବା ବାୟୁ ପ୍ରଦୂଷଣ ଆଇନକୁ ପ୍ରତ୍ୟାହାର କରାଯାଉ, ଚାଷ ପାଇଁ ଡିଜେଲ ଦରରେ 50% ହ୍ରାସ କରାଯାଉ ଏବଂ ସାରା ଦେଶରେ ଚାଷୀ ନେତା, କବି, ଲେଖକ ଏବଂ ଆଇନଜୀବୀଙ୍କ ସମେତ ଅନ୍ୟ ସାମାଜିକ କର୍ମୀଙ୍କ ନାମରେ ରହିଥିବା ମାମଲାକୁ ପ୍ରତ୍ୟାହାର କରାଯାଉ ବୋଲି ଚାଷୀ ନେତା ଦାବି କରିଛନ୍ତି। ସାଉଥ୍ ସୁପରଷ୍ଟାର ରଜନୀକାନ୍ତ ଏବେ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି। ଏନେଇ ସେ ସୋମବାର ଦିନ ଟ୍ୱିଟ୍ କରିଛନ୍ତି। ସୂଚନା ଅନୁଯାୟୀ ସେ ନିଜ ରାଜନୈତିକ ଦଳ ସମ୍ପର୍କରେ ଆସନ୍ତା ଡ଼ିସେମ୍ବର 31 ତାରିଖରେ ଘୋଷଣା କରିବେ, ଯାହାପରେ ସେ 2021 ମସିହା ଜାନୁଆରୀ ମାସରେ ପାର୍ଟିକୁ ଲଞ୍ଚ କରିବେ। 2021 ମସିହାରେ ତାମିଲନାଡୁରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଭଳି ସମୟରେ ରଜନୀକାନ୍ତଙ୍କ ରାଜନୀତିରେ ପାଦ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଏହା ପୂର୍ବରୁ ସୁପରଷ୍ଟାର ରଜନୀକାନ୍ତ ରାଜନୈତିକ ଦଳ ଗଢ଼ିବା ଏବଂ ବିଧାନସଭା ନିର୍ବାଚନରେ ମଇଦାନକୁ ଓହ୍ଲାଇବା ନେଇ ଗତ ନଭେମ୍ବର 30 ତାରିଖରେ ସଂକେତ ଦେଇଥିଲେ। ବଲିଉଡର ଡ୍ରଗ୍ସ ଲିଙ୍କ ମାମଲାରେ ତଦନ୍ତ କରୁଥିବା ନାର୍କୋଟିକ୍ କଣ୍ଟ୍ରୋଲ ବୋର୍ଡ ନିଜ ବିଭାଗର 2 ଜଣ ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି। ମିଳିଥିବା ସୂଚନା ମୁତାବକ ନିଲମ୍ବିତ ହୋଇଥିବା 2 ଅଧିକାରୀ ଅଭିଯୁକ୍ତମାନଙ୍କୁ ସହାୟତା ଯୋଗାଉଥିବା ନେଇ କାର୍ଯ୍ୟାଳୟ ତରଫରୁ ପୂର୍ବରୁ ସନ୍ଦେହ ଥିଲା। ବିଭାଗ ପକ୍ଷରୁ କୁହାଯାଇଛି ଯେ ଏହି 2 ଜଣ ଅଫିସର ଅଭିଯୁକ୍ତମାନଙ୍କୁ ଆଗୁଆ ଜାମିନ ଦେବା ଏବଂ ଏନ୍ସିବିର କିଛି ତଥ୍ୟ ଅଭିଯୁକ୍ତମାନଙ୍କ ନିକଟରେ ପହଞ୍ଚାଇବା ଭଳି ସହାୟତା ଯୋଗାଉଥିଲେ। ଡ୍ରଗ୍ସ ମାମଲାରେ ଗିରଫ ହୋଇ ଜାମିନ ପାଇଥିବା କମେଡିଆନ ଭାରତୀ ସିଂ ଏବଂ ତାଙ୍କ ସ୍ୱାମୀ ହର୍ଷ ଲାମ୍ବାଚିଆଙ୍କ ଜାମିନ ଦିନ ଏନ୍ସିବିର କିଛି ଅଫିସର କୋର୍ଟରେ ଉପସ୍ଥିତ ନଥିଲେ। ଏଭଳି ବି କିଛି ସନ୍ଦେହ କରାଯାଉଛି। ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ଜାମିନ କ୍ଷେତ୍ରରେ ଏହା ଦେଖିବାକୁ ମିଳିଥିଲା। ଏ ନେଇ ଏନ୍ସିବି ଏହି 2 ଜଣ ଅଫିସରଙ୍କ ଉପରେ ସନ୍ଦେହ କରିଥିଲା। ଏନ୍ସିବିର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ସନ୍ଦେହ ଘେରକୁ ଆସିଥିବା ଏହି 2 ଜଣ ଅଫିସରଙ୍କ ଉପରେ ଯାଞ୍ଚ କରାଯିବ। ଦେଶର ଜଣାଶୁଣା ମସଲା କମ୍ପାନୀ ଏମ୍ଡିଏଚ୍ର ମାଲିକ ଧର୍ମପାଲ ଗୁଲାଟିଙ୍କର ପରଲୋକ ଘଟିଛି। ଆଜି ସକାଳ 5:30 ବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କରୋନାରୁ ସୁସ୍ଥ ହେବା ପରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 98 ବର୍ଷ ବୟସ ହୋଇଥିଲା। ସେପଟେ ଧର୍ମପାଲ ଗୁଲାଟିଙ୍କ ନିଧନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ବ୍ୟକ୍ତ କରିଛନ୍ତି। ଏହି ଖବର ଶୁଣି ସେ ଦୁଃଖିତ ହୋଇଛନ୍ତି। ଭାରତୀୟ ଉଦ୍ୟୋଗୀ ଯାତ୍ରାର ସେ ଜଣେ ବିରଳ ଦୃଷ୍ଟାନ୍ତ। ଧର୍ମପାଲ ଏମ୍ଡିଏଚ୍ ମସଲାକୁ ଏକ ବ୍ରାଣ୍ଡରେ ପରିଣତ କରିଥିଲେ। ବ୍ୟବସାୟ କ୍ଷେତ୍ରରେ ଅବଦାନ ପାଇଁ ତାଙ୍କୁ ସର୍ବଦା ମନେ ପକାଯିବ ବୋଲି ନବୀନ ଏକ ଫଟୋ ସେୟାର କରି କହିଛନ୍ତି। ଆଜି ତ ସମୟ ହେଇଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।